ଜୀବନ ନେଇଯିବ ଆଲୁମିନିୟମ ଫଏଲ୍, ଏବେଠୁ ହୋଇଯାଆନ୍ତୁ ସାବଧାନ। ଯଦି ଅଧିକାଂଶ ସମୟରେ ଖାଦ୍ୟରେ ସିଲଭର ଫଏଲ୍ ବ୍ୟବହାର କରୁଛନ୍ତି, ତାହେଲେ ଏସବୁ କଥା ଜାଣି ନିଅନ୍ତୁ। ପ୍ରତ୍ୟେକ ଦିନ ଆମେ ସିଲଭର ଫଏଲ୍ କିମ୍ବା ଆଲୁମିନିୟମ ଫଏଲ୍ ବ୍ୟବହାର କରୁଛୁ। ଦେଖିବାକୁ ଅତି ଚକଚକ କରୁଥିବା ସିଲଭର ଫଏଲ୍ରେ ଆମେ ସହଜରେ କିଛି ବି ଖାଦ୍ୟ ରଖିଦେଉ, କିନ୍ତୁ ଯଦି ଆମେ ଏହାର ଭୁଲ ବ୍ୟବହାର କରି ବସୁ, ତାହେଲେ ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ବଢ଼ିଯିବ। କିନ୍ତୁ କେତେବେଳେ ବେକିଂ ଟ୍ରେରେ ତ ପୁଣି କେତେବେଳେ ବଳି ପଡ଼ିଥିବା ଖାଦ୍ୟକୁ ସିଲଭର ଫଏଲ୍ରେ ଆମେ ରଖିଥାଉ। ସେତେବେଳେ ଏତେ କଥା ଚିନ୍ତା କରିନଥାଉ, ଏହା ଯେ ଆମ ଶରୀର ପାଇଁ କେତେ କ୍ଷତିକାରକ ହୋଇପାରେ। ତେବେ ସିଲଭର ଫଏଲ୍ର ବ୍ୟବହାର କେଉଁଠି କେମିତି କରିବା କଥା, ବିଶେଷ କରି 6ଟି ଜିନିଷକୁ ନେଇ ଆଲୁମିନିୟମ ଫଏଲ୍ ଯଦି ବ୍ୟବହାର କରୁଛନ୍ତି, ଜାଣି ରଖନ୍ତୁ ଆଗାମୀ ସମୟରେ ଆପଣ ବଡ଼ ବିପଦ ଡାକି ଆଣୁଛନ୍ତି। ଧ୍ୟାନ ଦିଅନ୍ତୁ, ଏନେଇ କିଛିଟା ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିବାକୁ ଯାଉଛୁ। ଖଟା ଜିନିଷ ସହିତ ଆଲୁମିନିୟମ ଫଏଲ୍ର ବ୍ୟବହାର କରିବା ଶରୀର ପାଇଁ ଘାତକ ସାଜିପାରେ, କାରଣ ଲେମ୍ବୁ ଟମାଟୋରେ ଏସିଡ୍ ରହିଛି, ଯାହା ଫଏଲ୍ରେ ରିଆକ୍ଟର ହୋଇ ଆଲୁମିନିୟମ ଖାଦ୍ୟରେ ମିଶ୍ରିତ ହୋଇଥାଏ, ଯାହା ଶରୀର ପାଇଁ ଆଦୌ ହିତକର ନୁହେଁ। ଗରମ ଖାଦ୍ୟ କିମ୍ବା ଖଟା ଖାଦ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ସିଲଭର ଫଏଲ୍ରେ ଯଦି ରଖୁଛନ୍ତି, ଏକାଧିକ ରୋଗର ଶିକାର ହୋଇପାରନ୍ତି। ସେହିପରି ମାଇକ୍ରୋ ଓଭାନରେ ମଧ୍ୟ ଫଏଲ୍ରେ କୌଣସି ଖାଦ୍ୟ ରଖିବା କଥା ନୁହେଁ। ଅନେକ ସମୟରେ ଘରେ ବଳି ପଡ଼ିଥିବା ଖାଦ୍ୟକୁ ଆମେ ଫଏଲ୍ରେ ରଖି ଓଭାନରେ ଗରମ କରୁ, କିନ୍ତୁ ଏଭଳି କରିବା କଥା ନୁହେଁ, କାରଣ ମାଇକ୍ରୋ ଓଭାନ ଭିତରେ ସିଲଭର ଫଏଲ୍ ଗରମ ହୋଇ ନିଆଁ ଲାଗିପାରେ। ଜାଣି ରଖିବା ଉଚିତ, ଘରେ ବଞ୍ଚି ଯାଇଥିବା ଖାଦ୍ୟକୁ ବି ସିଲଭର ଫଏଲ୍ରେ ରଖିବା କଥା ନୁହେଁ। ଫ୍ରିଜ୍ରେ ଏହାକୁ ଆଲୁମିନିୟମ ଫଏଲ୍ରେ ରଖିବା ଦ୍ୱାରା ଖୁବ୍ ଶୀଘ୍ର ଖାଦ୍ୟ ନଷ୍ଟ ହୋଇଥାଏ ବ୍ୟାକ୍ଟେରିଆ ବଢ଼ିବା କାରଣରୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଭାନ ତଳେ କେବେ ବି ଫଏଲ୍ ପେପରକୁ ବିଛାଇ ରଖନ୍ତୁ ନାହିଁ। ଏମିତି କଲେ ଓଭାନକୁ ପବନ ଓ ଗରମ ଠିକ୍ସେ ପ୍ରବାହିତ ହୋଇନଥାଏ, ଯାହାଫଳରେ ମାଇକ୍ରୋ ଓଭାନରେ ଖାଦ୍ୟ ପ୍ରସ୍ତୁତ କରି ହୋଇନଥାଏ ଏବଂ ଜଲ୍ଦି ଓଭାନ ଖରାପ ମଧ୍ୟ ହୋଇଥାଏ। କେବଳ ଏତିକି ନୁହେଁ, ନନଷ୍ଟିକ୍ ତାୱା ଓ ପ୍ୟାନ୍ରେ ମଧ୍ୟ ଆଲୁମିନିୟମ ଫଏଲ୍ ବ୍ୟବହାର କରିବା ଅନୁଚିତ। ଏହା ପଛରେ ବି କାରଣ ରହିଛି। ଏଭଳି କରିବା ଫଳରେ ନନଷ୍ଟିକ୍ କୋଟିଂ ଛାଡ଼ିଯିବା ସହ ବାସନ ଖୁବ୍ ଶୀଘ୍ର ଖରାପ ହୋଇଯିବ। ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ସିଲଭର ଫଏଲ୍ର ବ୍ୟବହାର ମାରାତ୍ମକ, ତାହେଲେ ତା ପରିବର୍ତ୍ତେ କ'ଣ ବ୍ୟବହାର କରିବା ଉଚିତ? ଗ୍ଲାସ୍ କଣ୍ଟେନର ସହିତ ସିଲିକନ୍ କଭର ବ୍ୟବହାର କରିପାରିବେ, ଯାହା ଆପଣଙ୍କ ଶରୀର ପାଇଁ ବି ଭଲ ଏବଂ ବାରମ୍ବାର ତାକୁ ଆପଣ ବ୍ୟବହାର କରିପାରିବେ।